ଜିତୁ ବଳବନ୍ତ ରାୟଙ୍କ ଫାର୍ମ ହାଉସରେ ଯେମିତି ଭଙ୍ଗାରୁଜା କରିଛନ୍ତି, ଯେଉଁ ଭିଡ଼ିଓଟି ଆସିଛି, ଇଏ ଏତେ ପୀଡ଼ାଦାୟକ, ଭୟ ସଞ୍ଚାରକ। ଆପଣ ଭାବନ୍ତୁନି କେବଳ ପୀଡ଼ା ଦେଉଛି, ଇଏ ଭୟ ବି ସଞ୍ଚାର କରିଦେ। ଆମେ ଯାହା ଚାହିଁବୁ ଯେ ପାହାଡ଼ର ଅଧିପତି ସେ ତାଙ୍କର ସମର୍ଥକମାନେ ସିଏ ଆଉ କାହାକୁ ମାନେ ହେୟାରରେ କାହିଁକି କେୟାର କରିବେ? ବାଡ଼ି ଆଣିବେ, ଧୁମାଧୁମ ଧୁମାଧୁମ ଗାଡ଼ି ପତ୍ର ଭାଙ୍ଗି ରୁଜିକି। ଆଇନ ଶୃଙ୍ଖଳା ପରିସ୍ଥିତି ଆମର ବହୁତ ଭଲ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କେତେ ଚମତ୍କାର। ଯାଆନ୍ତୁ ନା ଧର୍ମଶାଳାକୁ ବୁଲି ଆସିବେ, ଜାଣିଦେବେ ଆଇନ ଶୃଙ୍ଖଳା ପରିସ୍ଥିତି। ଜଣଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଛି, ଏତେ ପ୍ରତିହିଂସା ପରାୟଣ କାହିଁକି? ରାଜନୀତିରେ ପ୍ରତିହିଂସା ପରାୟଣ ହେଲେ କିଛି ଦିନ ଆପଣମାନଙ୍କୁ ସୁଖ ଦେବ, ଆନନ୍ଦ ଦେବ, କିନ୍ତୁ ମନେ ରଖିଥାନ୍ତୁ, ଲୋକ ୟାକୁ ଆଦୌ ଗ୍ରହଣ କରନ୍ତି ନାହିଁ କେବେ। ଜିତୁବାବୁ ସେଇ ଢଙ୍ଗ ଧରିଥିଲେ। ତାଙ୍କ ସମର୍ଥକମାନେ ବୋମା ଫୋମା ପକେଇକି ସେ ସର୍ବେଶ୍ୱର ବେହୁରାଙ୍କୁ ବହୁତ ହଇରାଣ କରି ମାରିଦେବା ପାଇଁ ଯୋଜନା କରିଥିଲେ। ଇଏ ସେ ଏବେ ଭାବୁଥିବେ ତାଙ୍କ ଉପରକୁ କେମିତି ସବୁ ଆସୁଛି। କିନ୍ତୁ ଯାହା ବି ଆସୁ, ହିଂସା ସର୍ବଥା ନିନ୍ଦନୀୟ।